ଏମିତିରେ ତ ରତିର ପରିବାର ବହୁତ ଗରିବ ଥିଲେ, ହେଲେ ତାଙ୍କ ଘରେ ସେତେବେଳେ ଟିକେ ଖୁସି ଆସିଲା ଯେତେବେଳେ ରତିର ଭାଇ ରାକେଶକୁ ଗୋଟେ ପୋଲିସ କନଷ୍ଟେବଳର ଜବ୍ ମିଳିଗଲା। ରତି ଆଉ ତାର ମମି ପାପା ଭାବିଲେ ଏବେ ତାଙ୍କର ଦୁଃଖର ଦିନ ଦୂର ହୋଇଯିବ ଆଉ ତାଙ୍କୁ ଭଲ ପିନ୍ଧିବାକୁ ଆଉ ଖାଇବାକୁ ମିଳିବ। କାରଣ ଚାକିରି ହେବା ପରେ ହିଁ ରତିର ଭାଇ ରାକେଶ ପାଇଁ ଜାଗା ଜାଗାରୁ ଭଲ ଭଲ ପ୍ରସ୍ତାବ ଆସିବାକୁ ଲାଗିଲା। ରାକେଶ ସେତେବେଳେ ଖୁସିରେ ପାଗଳ ହୋଇଗଲା ଯେତେବେଳେ ସହରରୁ ଗୋଟେ ପୋଲିସର ଝିଅର ପ୍ରସ୍ତାବ ଆସିଲା।
ମମି, କାଲି ପଡ଼ିଶା ଘର ସୀମା ମାଉସୀ ମୋ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଛନ୍ତି। ଝିଅର ବାପା ପୋଲିସ ଅଛନ୍ତି, ଦାନ ଡାଉରି ଦେଇକି ଆମ ଘର ଭର୍ତ୍ତି କରିଦେବେ।
ରାକେଶର ମା ତାକୁ ବୁଝେଇବାକୁ ଲାଗିଲେ।
ପୁଅ, ଆମ ଭଳି ସମାନ ପରିବାର ସହିତ ସମ୍ପର୍କ ଯୋଡ଼ିବା ଠିକ୍ ହବ। ଧନୀ ଘରର ନାକଟେକା ବୋହୂ ଆସିବ ଯଦି ସିଏ ନା ତୋ କଥା ଶୁଣିବ ନା ମୋ କଥା। ପୋଲିସକୁ ଆମର ନା ଆମ ପରିବାର ସହିତ କିଛି ମତଲବ ନାହିଁ। ସିଏ ତ କେବଳ ତାଙ୍କ ଝିଅର ବାହାଘର ତମ ଚାକିରି ପାଇଁ ହିଁ କରୁଛି। ଆଉ ଯେତେବେଳେ ଏବେ ତୋ ଚାକିରି ହେଇଯାଇଛି ତ ଦାନ ଦାଉରି ନେଇ କଣ କରିବୁ?
ମମି, ମୁଁ ଦେଖୁଛି ତମର ଜମା ବୁଦ୍ଧି ହିଁ ନାହିଁ। ଝିଅ ବାହାଘର ମୋ ସହିତ କରୁ ବା ମୋ ଚାକିରି ସାଙ୍ଗରେ କରୁ, କଥା ତ ଗୋଟିଏ ନା। ଆରେ ବଡ଼ ଘର ସାଙ୍ଗରେ ମୋ ସମ୍ପର୍କ ଯଦି ଯୋଡ଼ି ହେବ, ମୋ ପାୱାର ବି ବଢିଯିବ ନା ନାହିଁ କହିଲ?
ରାକେଶ ବହୁତ ସାରା ଡାଉରି ନେଇକି ଗୋଟେ ଧନୀ ଘରର ଝିଅକୁ ବାହା ହେଇଗଲା। ରାକେଶର ସ୍ତ୍ରୀ ଗୌରୀ ଯେତେବେଳେ ଘରକୁ ଆସିଲା ତ ସେ ରାକେଶର ପୁରା ପରିବାରକୁ ଗୋଟେ ରୁମରେ ବନ୍ଦ କରିଦେଲା ଆଉ ପୁରା ଘର ଉପରେ ନିଜର ଅଧିକାର ଜମେଇଲା।
ସମସ୍ତେ କାନ ଖୋଲି ଶୁଣି ରଖ, ମୋର ଗୋଟେ ବି ନୂଆ ବାସନ, ନୂଆ ଲୁଗା, ନୂଆ ତଉଲିଆ କିଛି ବି ତମେ ମାନେ ଅସନା ହାତରେ ଛୁଇଁବନି କହିଦଉଛି। ମୋ ବାପା ଡାଉରି ସବୁ ମୋ ବାହାଘର ପାଇଁ ଦେଇଛନ୍ତି, ତମ ମୂର୍ଖମାନଙ୍କ ପାଇଁ ନୁହେଁ।
ରତି ଆଉ ତା ମମି ବାପାଙ୍କ ଜୀବନ ପୂର୍ବଠୁ ବି ଆହୁରି ଖରାପ ହୋଇଗଲା, କାରଣ ରତିର ଭାଉଜ ରାକେଶକୁ ଗୋଟିଏ ଟଙ୍କା ବି ଦଉନଥିଲା ନିଜ ଭଉଣୀ ଆଉ ମା ପାଇଁ ଖର୍ଚ୍ଚ କରିବାକୁ। ରତିର କଲେଜ ଶେଷ ହେବାର ଥିଲା। ସିଏ ଏଇଥର ପାଇଁ ବହୁତ ବ୍ୟସ୍ତ ରହୁଥିଲା କି ସେ ନିଜ ଫେରୱେଲ ପାର୍ଟିରେ କ'ଣ ପିନ୍ଧିକି ଯିବ।
କଣ ହେଲା ଝିଅ, ଆଜି ତୁ ଏତେ ଉଦାସ କାହିଁକି ଲାଗୁଛୁ?
ମା, କାଲି ମୋର ଫେରୱେଲ ପାର୍ଟି ଅଛି। ସମସ୍ତେ ଭଲ ଭଲ ଡ୍ରେସ୍ ପିନ୍ଧିକି ଯିବେ। ମୋ ପାଖରେ ତ କିଛି ବି ସୁଟ୍ ନାହିଁ ଆଉ ନା ଶାଢ଼ୀ ଅଛି।
ଝିଅ, ତୋ ଭାଉଜକୁ ମାଗିକି ଦେଖେ, ତା ପାଖରେ ତ ବହୁତ ଲୁଗା ଅଛି।
ରତି ଯେତେବେଳେ ଗୌରୀ ପାଖକୁ ଶାଢ଼ୀ ମାଗିବାକୁ ଗଲା ତ ଗୌରୀ ପରିଷ୍କାର ଭାବେ ମନା କରିଦେଲା।
ଯେତେବେଳେ ତମର ଲୁଗାପଟା ନାହିଁ ତ ଯାଉଛ କାହିଁକି? ଚୁପଚାପ ଘରେ ବସ।
ରତିର ଫେରୱେଲ ପାର୍ଟିରେ ଯିବାର ବହୁତ ଇଚ୍ଛା ଥିଲା, ସେଥିପାଇଁ ସେ ପଡ଼ୋଶୀ ଘର ଆଣ୍ଟିଙ୍କ ପାଖରୁ ଗୋଟେ ସୁନ୍ଦର ଶାଢ଼ୀ ଆଣିଲା। ତା ପରଦିନ ରତି ଯେତେବେଳେ ସେ ଶାଢ଼ୀ ପିନ୍ଧିଲା ତ ସେ ତା ଭାଉଜଠୁ ବି ସୁନ୍ଦର ଲାଗୁଥିଲା। ହିଂସାରେ ଗୌରୀ ବହୁତ ରାଗିଗଲା। ଗୌରୀ ଛାତ ଉପରକୁ ଗଲା ଆଉ ରତି ଘରୁ ବାହାରିବାର ଅପେକ୍ଷାରେ ସେ ଥିଲା। ଯେମିତି ରତି କଲେଜ ପାଇଁ ବାହାରକୁ ବାହାରିଲା, ଗୌରୀ ଲୁଚିକି ତା ଉପରେ ଅସନା ପାଣିତକ ସବୁ ପକେଇଦେଲା ଆଉ ତଳକୁ ଆସିଗଲା। ରତି ଘରକୁ ଫେରୁଥିବାର ଦେଖି ତା ମା ପଚାରିଲେ,
କଣ ହେଲା ଝିଅ, ଫେରି ଆସିଲୁ କାହିଁକି?
ମା, କେଜାଣି ମୋ ଉପରେ କିଏ ଅସନା ପାଣି ପକେଇଦେଲା, ମୋର ପୁରା ଚୁଟି ଓଦା ହେଇଗଲା। ଭଗବାନଙ୍କୁ ଧନ୍ୟବାଦ କି ମୋ ଶାଢ଼ୀ ଅସନା ହେଇନି।
ଝିଅ, ତଉଲିଆରେ ଭଲ ଭାବରେ ଚୁଟିକୁ ପୋଛିଦେ, ଶୁଖିଯିବ।
ରତି ନିଜ ଭାଉଜଙ୍କୁ ଟାୱେଲ ମାଗିଲା। ଭାଉଜ, ଟିକେ ତମ ଟାୱେଲ ଦବ କି? ଆମର ପୁରୁଣା ଟାୱେଲ ଚିରି ଯାଇଛି। ମୁଁ ଗତକାଲି ତାକୁ ପୋଛା ବନେଇ ଦେଇଥିଲି।
ଔକାତ ଅଛି ତମର? ତମ ଅପରିଷ୍କାର ଉକୁଡ଼ି ଥିବା ବାଳ ପାଇଁ ମୁଁ ମୋ ଟାୱେଲ ଜମାରୁ ବି ଦେବିନି।
ରତି ଉଦାସ ହେଇଗଲା। ସିଏ ଭାବିଲା କି ସେ ଫେରୱେଲ ପାର୍ଟିକୁ ଯାଇପାରିବନି। ହେଲେ ସେତେବେଳେ ସେ ଗଳିରେ ଗୋଟେ ଟାୱେଲ ବିକିଲା ବାଲା ଆସିଲା।
ଟାୱେଲ ବାଲା, ଟାୱେଲ ନେଇଯାଅ, ଟାୱେଲ ବାଲା, ଟାୱେଲ ନେଇଯାଅ।
ରତିର ମା ନିଜ ପାଖରେ ଜମେଇକି ରଖିଥିବା ଟଙ୍କାରୁ କିଛି ଶସ୍ତା ଟାୱେଲ ଗୋଟେ କିଣିନେଲେ। ରତି ବାଳ ଶୁଖାଇଲା ଆଉ ସାଙ୍ଗେ ସାଙ୍ଗେ କଲେଜ ପାଇଁ ବାହାରିଗଲା। ସେଦିନ ରାତିରେ ରତି ଯେତେବେଳେ ଘରକୁ ଫେରିଲା, ସେ ବହୁତ ଥକି ଯାଇଥିଲା, ସେଥିପାଇଁ ସେ ଜଲ୍ଦି ଯାଇ ଶୋଇପଡ଼ିଲା। ରତି ଗୋଟେ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ସେଇ ଲୋକ ଯାହାଠୁ ରତିର ମା ତଉଲିଆ କିଣିଥିଲେ, ସେ କହୁଥିଲା,
ଏଇଟା ଗୋଟେ ଯାଦୁର ଟାୱେଲ, ଯୋଉଥିରେ ଚୁଟି ପୋଛିଲା ପରେ ମୁଣ୍ଡର ସବୁ ଚୁଟି ସୁନାର ହେଇଯିବ। ହେଲେ ୟାକୁ ବ୍ୟବହାର କଲାବେଳେ ଦୁଇଟି କଥାର ବିଶେଷ ଧ୍ୟାନ ରଖିବ। ନମ୍ବର 1, କେବେ ବି ଶୁଖିଲା ଚୁଟିରେ ଟାୱେଲ ବ୍ୟବହାର କରିବନି। ଆଉ ନମ୍ବର 2 ହେଲା, ଦୀନ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବ। ଯଦି ଏଇ ଭିତରୁ କିଛି ବି ସର୍ତ୍ତ ଭାଙ୍ଗିଯିବ, ତାହେଲେ ବଡ଼ ଅସୁବିଧା ଆସିବ, ଜାଣିବ।
ତା ପରଦିନ ଯେତେବେଳେ ରତି ଶୋଇକି ଉଠିଲା, ସେତେବେଳେ ତା ମୁଣ୍ଡ ପାଖରେ ସୁନାର ଉକୁଣି ପଡ଼ିଥିଲା।
ସେଦିନ ରତି ବାଳ ଧୋଇଲା ବେଳେ ଆଉ ଟାୱେଲରେ ପୋଛିଲା ବେଳେ ତା ବାଳରୁ କିଛି ସୁନାର ଉକୁଣି ଝଡ଼ିଗଲା। ରତିର ମୁଣ୍ଡ ଉକୁଣିରେ ଭର୍ତ୍ତି ଥିଲା। ସେଥିପାଇଁ ସବୁଦିନ ଟାୱେଲ ବ୍ୟବହାର କଲାରୁ କିଛି ଉକୁଣି ସୁନାର ହୋଇଯାଇଥାଏ। ତାପରେ ରତିର ମା ରତିର ମୁଣ୍ଡରୁ ସୁନାର ଉକୁଣି ବାହାର କରିଦେଉଥିଲେ। ରତି ଗୋଟେ ନୂଆ ଘର କିଣିନେଲା ଆଉ ନିଜ ମା ବାପାଙ୍କ ସହିତ ସେ ଅଲଗା ରହିଲା। ଗୌରୀର ଖର୍ଚ୍ଚ ଦିନକୁ ଦିନ ବଢ଼ିଗଲା। ରାକେଶକୁ ତା ସାଲାରୀ ବହୁତ କମ୍ ଲାଗୁଥିଲା। ସେଥିପାଇଁ ସେ ଲାଞ୍ଚ ନେବା ଆରମ୍ଭ କରିନେଲା। ଦିନେ ରାକେଶର ଡିପାର୍ଟମେଣ୍ଟର ଲୋକ କମ୍ପ୍ଲେନ୍ କରିଦେଲେ କି ରାକେଶ ଲାଞ୍ଚ ନେଉଛି ବୋଲି। ତଦନ୍ତ ହେଲା ପରେ ରାକେଶ ଦୋଷୀ ବୋଲି ସାବ୍ୟସ୍ତ ହେଲା। ସେଥିପାଇଁ ତାକୁ ସସ୍ପେଣ୍ଡ କରିଦେଲେ। ଗୌରୀ ଆଉ ରାକେଶକୁ ଏବେ ଗୋଟେ ଗୋଟେ ଟଙ୍କା ପାଇଁ ବହୁତ କଷ୍ଟ କରିବାକୁ ପଡୁଥିଲା। ଗୌରୀକୁ ଗାଁ ବାଲାଙ୍କଠୁ ଜଣା ପଡ଼ିଲା କି ତା ନଣନ୍ଦ ରତି ପାଖରେ ଗୋଟେ ଏମିତିଆ ଟାୱେଲ ଅଛି ଯାହା ତା ମୁଣ୍ଡରେ ଥିବା ଜିନିଷକୁ ସୁନାର ବନେଇ ଦଉଥିଲା। ଗୌରୀ ରତି ଘରକୁ ଯାଇ ସିଧା ପହଞ୍ଚିଗଲା।
ରତି, ମୋ କାମ ପାଇଁ ବହୁତ ଲଜ୍ଜା, ମୁଁ ତମକୁ କହିପାରୁନି। ଏବେ ଆମ ଘରର ବହୁତ ଖରାପ ଅବସ୍ଥା ଚାଲିଛି। କିଛି ସମୟ ପାଇଁ ତମ ଯାଦୁ ତୌଲିଆ ମତେ ଦିଅ ନା, ମୁଁ ତମ ପାଖରେ ଜୀବନ ସାରା ପାଇଁ ଉପକୃତ ରହିବି।
ରତିକୁ ଯାଦୁ ଟାୱେଲର ଦ୍ୱିତୀୟ ସର୍ତ୍ତ ମନେ ଥିଲା, ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରିବା। ସେଥିପାଇଁ ସେ ତା ଭାଉଜଙ୍କୁ ଟାୱେଲ ଦେଇଦେଲା। ଭାଉଜ, ଦୁଇଟା ଜିନିଷ ସବୁବେଳେ ଧ୍ୟାନ ରଖିବ। କେବେ ବି ଶୁଖିଲା ବାଳରେ ଟାୱେଲ ବ୍ୟବହାର କରିବନି, ଆଉ ସବୁବେଳେ ଗାଧୋଇଲା ପରେ ହିଁ ଟାୱେଲ ବ୍ୟବହାର କରିବ, ଆଉ ଆବଶ୍ୟକ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବ। ଗୌରୀ ରତିଠୁ ଯାଦୁର ଟାୱେଲ ନେଇ ଆସିଲା ଆଉ ଘରେ ପହଞ୍ଚିଲା ପରେ ସେ ଅଧିକ ରାଗିଗଲା।
ଅଶିକ୍ଷିତ ଗାଉଁଲିଆ ଝିଅ ମତେ ପାଗଳ ଭାବିଛି। ସେ ଯାଦୁର ତୌଲିଆ ସହିତ ଦୁଇଟି ସର୍ତ୍ତ ରଖିଛି, ଯେମିତି ମୁଁ ଦିନ ଦିନ ଭିତରେ କେବଳ ଥରେ ଯାଦୁର ଟାୱେଲ ବ୍ୟବହାର କରିପାରିବି ଆଉ ତାପରେ ଧନୀ ନ ହେଇଯିବି।
ସୁନା ପାଇବା ଲୋଭରେ ଗୌରୀ ତା ପରଦିନ ଗାଧୋଇବା ଯାଏ ଅପେକ୍ଷା କରିପାରିଲାନି। ସେ ତା ମୁଣ୍ଡରୁ ବାହାରର ଛାର ପୋକ, ଉକୁଣି ଆଉ ଅନ୍ୟାନ୍ୟ ପୋକ ପକେଇଲା ଆଉ ତା ପରଦିନ ଶୁଖିଲା ବାଳରେ ହିଁ ଟାୱେଲ ପୋଛିଦେଲା। ଶୁଖିଲା ବାଳରେ ଟାୱେଲ ବ୍ୟବହାର କରିବା କ୍ଷଣି ଗୌରୀର ସବୁ ବାଳ ଉଭେଇଗଲା। ସେ ଲଣ୍ଡା ହୋଇଗଲା ଆଉ ତା ବାଳ ଆଉ କେବେ ବି ଉଠିଲାନି।
କେହି ମୋ ବାଳକୁ ଫେରେଇ ଦିଅ, କେତେ ସୁନ୍ଦର ବାଳ ଥିଲା ମୋର।
ନନ୍ଦୀପୁରରେ ଗୋଟିଏ ମାତ୍ର ସଉଦା ଦୋକାନ ଥିଲା, ଯାହାର ମାଲିକ ଥିଲା ନନ୍ଦା।
ଆରେ ଆରେ ନନ୍ଦା, କେବଳ ମୁଠାଏ ମାତ୍ର ଧାନ ଇଏ, ତାକୁ ବି କଣ କମେଇ ଦବ?
ହଁ ହଁ, କାହିଁକି ନ କରିବି? ଯଦି ଏମିତି ଦିନ ତମାମ ସମସ୍ତଙ୍କୁ ଗୋଟେ ଗୋଟେ ମୁଠା ଧାନ ଦେବି, ତାହେଲେ ତ ମୁଁ ପୁରା ଭିକାରୀ ହେଇଯିବି।
ପୁରା ନନ୍ଦୀପୁରରେ ନନ୍ଦାର କଞ୍ଜୁସିର କଥାଟି ଚର୍ଚ୍ଚା ହଉଥିଲା। ନନ୍ଦା ତା ସ୍ୱାମୀ ଧନୀରାମ ଉପରେ ବି ହାକିମ ଦେଖାଉଥିଲା। ଆଉ ତାଙ୍କ ପୁଅ ଦୀପକର କେବେ କୌଣସି ଇଚ୍ଛା ପୂରଣ ହଉନଥିଲା।
ବାପା, ଆସନ୍ତା ମାସରେ ମୋ ଜନ୍ମଦିନ। ତମେ କହିଥିଲ ତମେ ମୋ ପାଇଁ ଗୋଟେ ନୂଆ ସାଇକେଲ ଆଣିବ। ତମେ ଏଥର ନିଶ୍ଚୟ ଆଣିବ ନା?
ନୂଆ ସାଇକେଲ ଜମା ଦରକାର ନାହିଁ।
ହେଲେ ତମେ କହିଥିଲ।
ଛୁଆଟା କହୁଛି ଯଦି ନେଇ ଆସିବା ନା।
ନୂଆ ସାଇକେଲ ଆଣିବା ମାନେ ପଇସା ବର୍ବାଦ କରିବା। ଆକୁ 4 ବର୍ଷ ତଳେ ନୂଆ ସାଇକେଲ ଦିଆ ହେଇଥିଲା।
ହେଲେ ମା, 4 ବର୍ଷ ତଳେ ମୁଁ ଛୋଟଟିଏ ଥିଲି, ଆଉ ଏବେ ମୁଁ ବଡ଼ ହେଇଗଲିଣି। ଏବେ ମୁଁ ସେ ସାଇକେଲ ଚଲେଇ ପାରିବିନି।
ଆହାହାହା, କଣ ହେଲା? ତୁ ମତେ ଶିଖଉଛୁ କି ତୁ ବଡ ହେଇଗଲୁଣି? ଯେମିତି ମୁଁ କେବେ ଛୋଟ ନଥିଲି।
ହେଲେ ମା, ମୋ କଥା ତ ଶୁଣ।
ମୁଁ କହିଲି ନା, ବାସ୍।
ବିଚାରା ଦୀପକ ତା ବାପାଙ୍କ ଆଡ଼କୁ ଦେଖୁଥାଏ। କାହାର ବା ସାହସ ଅଛି ନନ୍ଦା ଆଗରେ ଠିଆ ହେଇ କଥା କହିବା ପାଇଁ? ମନ ଦୁଃଖ କରି ଦୀପକ ଘର ବାହାରକୁ ଚାଲିଗଲା। ପୁଣି ଦୀପକ ଗୋଟେ ଗଛ ତଳେ ଯାଇ ବସିଥାଏ। ସେତିକିବେଳେ ତା ପାଖକୁ ନକୁଳ ଆଉ ସୋହମ ଆସିଲେ।
କଣ ହେଲା? କଣ ତୋ ମା ତତେ ବାଡେଇଛନ୍ତି କି?
ନା।
ତାହେଲେ କଣ ହେଇଛି ଯେ ଏଇଠି ମୁହଁ ଫୁଲେଇକି ବସିଛୁ?
ଆଉ କଣ ହବ, ଏଥର ବି ମା ସେଇ ସାଇକେଲ ଆଣିବାକୁ ମନା କରିଦେଲେ।
ମତେ ଗୋଟେ କଥା କହିଲ, ତମ ମା ଏତେ କଞ୍ଜୁସ କାହିଁକି?
ଜଣା ନାହିଁ। ଆମ ଗାଁରେ ଆମର ଏତେ ବଡ଼ ଦୋକାନ, ହେଲେ ମୁଁ ଏମିତି ଯେ ସେଠୁ ଗୋଟେ ବି ଚକୋଲେଟ ଖାଇବା ମୋ ଭାଗ୍ୟରେ ନାହିଁ।
କଣ ହେଲା ସେଠୁ? ତୁ ନ କହିକି ଖାଇଦଉନୁ।
ନା ନା, ଯଦି ମା ଜାଣିଯିବେ ତାହେଲେ ମତେ ବହୁତ ପିଟିବେ। ନା ରେ ବାବା ନା, ମୁଁ ମାଡ଼ ଖାଇବିନି।
ଆଚ୍ଛା, ଠିକ୍ ଅଛି, ଏଇଟା ନିଅ। ତମେ ମୋ ଚକୋଲେଟ୍ ଖାଇଦିଅ। ମୁଁ ବାପାଙ୍କୁ କହିକି ଆଉ ଚକୋଲେଟ୍ ମଗେଇଦେବି।
ଦୀପକ ତା ସାଙ୍ଗର ଟଫି ଖାଇଲା ଆଉ ସେ ଘରକୁ ଫେରି ଆସିଲା। ଘରକୁ ଆସି ସେ ତା ବାପାଙ୍କ ପାଖରେ ବସି ସାଇକେଲ ପାଇଁ ମନେଇବାକୁ ଲାଗିଲା।
ତମେ ଦୁଇ ଜଣ କଣ ଫୁସୁର ଫୁସୁର ହଉଛ?
କିଛି ନାହିଁ କି?
ଠିକ୍ ଅଛି, ଆସ, ଖାଇବା ବାଢ଼ି ସାରିଲେଣି।
ନନ୍ଦା ତିନି ଜଣଙ୍କ ପାଇଁ ଖାଇବା ବାଢ଼ିଲା ଆଉ ତିନି ଜଣଙ୍କ ପ୍ଲେଟରେ ଗଣି ଗଣି କରି ଦୁଇ ପଟ ଲେଖା ରୁଟି ଦେଲା। ତିନି ଜଣ ଯାକ ଖାଇବା ଆରମ୍ଭ କଲେ। କିଛି ସମୟ ପରେ
ନନ୍ଦା, ଟିକେ ଘିଅ ଦିଅ ତ।
ଘିଅ ତ ମୁଁ ରୁଟିରେ ଭରି ଭରିକିରି ପକେଇଛି।
ଆଉ ଟିକେ ଦିଅ।
ନା ନା, ଜମା ବି ନୁହଁ। ତମେ ଜାଣିଛ ନା ଘିଅ କେତେ ମହଙ୍ଗା ବୋଲି?
ବିଚାରା ଧନୀରାମ ଏକଥା ଶୁଣି ଚୁପଚାପ ତାଙ୍କ ଖାଇବା ଖାଆନ୍ତି। ଏମିତିରେ ତ ନନ୍ଦା କଞ୍ଜୁସ ଥିଲା, ହେଲେ ସେ ପ୍ରତିଦିନ ସକାଳୁ ଭଗବାନଙ୍କ ପାଖରେ ଶୁଦ୍ଧ ଦେଶୀ ଘିଅରେ ଦୀପ ଜାଳୁଥିଲା। ଏଥର ଭଗବାନ ନନ୍ଦାର ପ୍ରାର୍ଥନା ଶୁଣିଲେ ଆଉ ସେ ନିଜେ ପ୍ରକଟ ହେଇଗଲେ।
ଆରେ ବାପରେ, ଭଗବାନ ଜୟ ହେଉ, ଭଗବାନଙ୍କର ଜୟ ହେଉ।
ନନ୍ଦା ଭଗବାନଙ୍କ ଚରଣରେ ପଡ଼ିଗଲା।
ଉଠ ନନ୍ଦା ପୁତ୍ରୀ, ତମେ ସବୁଦିନ ମୋ ପାଖରେ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳୁଛ। ଏଇଟା ତମ ଉଦାରତା। ଏ ଉଦାରତାରେ ଖୁସି ହୋଇ ମୁଁ ତୁମକୁ ସୁନା ଦବା ପାଇଁ ଚାହୁଁଛି।
ଆଁ, ସୁନା?
ମୁଁ ତୁମକୁ ଗୋଟେ ଯାଦୁର ସିନ୍ଦୁକ ଦେବି, ଯୋଉଥିରେ ଏତେ ସୁନା ଥିବ ଯେ ତମେ କେବେ ଭାବି ନଥିବ। ହଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଯଦି କିଏ ତମ ପାଖକୁ ପଇସା ନେବା ପାଇଁ ଆସିବ ଆଉ ତମେ ତମ କଞ୍ଜୁସି ପାଇଁ ତାକୁ ମନା କରିଦବ, ତାହେଲେ ଯାଦୁର ସିନ୍ଦୁକ ଉଭାନ ହେଇଯିବ। କଣ ତମେ ରାଜି?
ହଁ ହଁ, ଏତେ ସବୁ ସୁନା ଥିଲେ କିଏ ବା ପଇସା ଦେବା ପାଇଁ ମନା କରିବ?
ଭଗବାନ ହସିଲେ ଆଉ ସେ ନନ୍ଦାକୁ ସେ ଯାଦୁର ସିନ୍ଦୁକ ଦେଇଦେଲେ। ଯେମିତି ନନ୍ଦା ସେ ଯାଦୁର ସିନ୍ଦୁକ ଖୋଲିଛି, ସେ ସୁନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ନନ୍ଦା ସେ ଯାଦୁର ସିନ୍ଦୁକକୁ ଆଲମାରିରେ ରଖିଦେଲା ଆଉ ପ୍ରତିଦିନ ପରି ତା ପୁଅ ଆଉ ତା ସ୍ୱାମୀ ପାଇଁ ଖାଦ୍ୟ ତିଆରି କରିବାରେ ଲାଗିଲା। ହେଲେ ଏଥର ସେ ବହୁତ ଖୁସି ଥିଲା। ସକାଳୁ ଦ୍ୱିପହର ହେଇଗଲା ଆଉ ଧନୀରାମ ଦୀପକକୁ ସ୍କୁଲରୁ ଆଣି ଆସିଲେ। ଧନୀରାମ ନନ୍ଦା ପାଖକୁ ଗଲେ।
ନନ୍ଦା, ମୁଁ କଣ କହୁଥିଲି କି, ଦୀପକର ଜନ୍ମଦିନ ପାଖେଇ ଆସିଲାଣି। ଏଥର ତାକୁ ସାଇକେଲଟିଏ ଦେଇଦେଲେ ଭଲ ହୁଅନ୍ତା।
ସବୁଥର ପରି ନନ୍ଦା ନୂଆ ସାଇକେଲ କଥା ଶୁଣି
ନା, ଜମା ବି ନୁହଁ।
ଏମିତି କହୁ କହୁ ସେ ରହିଗଲା। ତାର ଯାଦୁର ସିନ୍ଦୁକ କଥା ମନେ ପଡ଼ିଗଲା ଆଉ ସେ ତୁରନ୍ତ ଆଲମାରି ଆଡ଼କୁ ଦୌଡ଼ିଗଲା। ସେ ସିନ୍ଦୁକ ଉଭାନ ହେଇଯାଇଥିଲା।
ହାୟରେ ମୋର ଯାଦୁର ସିନ୍ଦୁକ, ସକାଳେ ମତେ ଭଗବାନ ଦେଇଥିଲେ, ଆଉ ଦ୍ୱିପହରେ ଉଭାନ ହେଇଗଲା।
ତାପରେ ନନ୍ଦା ଧନୀରାମ ଆଉ ଦୀପକକୁ ସକାଳର କଥା କହିଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ନନ୍ଦା ତାର ମୂଲ୍ୟବାନ ସମ୍ପତ୍ତିକୁ ହାତଛଡ଼ା କରିଦେଲା, ଆଉ ତା କେବଳ ତାର ସେଇ କୃପଣତାର ଅଭ୍ୟାସ ପାଇଁ। ଏଥିପାଇଁ ତ କହନ୍ତି, ସମୟ ଅନୁସାରେ ନିଜର ପ୍ରକୃତି ବଦଳାଇ ଦେବା ଉଚିତ, ନହେଲେ ପସ୍ତେଇବାକୁ ପଡ଼ିବ।